ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ କାମରେ ଯାଉଛି। କି କାମଟା ମୁଁ ଆପଣମାନଙ୍କୁ ଆଗକୁ ଗଲେ କହୁଛି ନା। ଲଭ୍ୟ ଏବେ ପଢ଼ିବ, କାହିଁକି 4ଟା ହେଲାଣି, ଭାଇ ପଢ଼ୁଛି ଆଉ ରାତିରେ ମୁଁ ପଢ଼ିବି ହେଲା। ମୁଁ ତୁ ପଢ଼ିବି, 5ଟା ଅଧେ ହେଲେ ଖେଳିଯିବୁ ହେଲା। ନିଜକୁ 5ଟା ଅଧେ ହେଲେ ଛାଡ଼ୁ। ହଁ, ଖେଳିବାକୁ। ହଁ, ମୁଁ ସବୁଦିନ 5:30 ଯାଉଛି ନା। 5ଟା 15 କାହିଁକି? ସେ ଲାଇଟ୍ ଅଫ୍ ହେଇଗଲା। ଆମ ଘରେ 5:30 ହେଲା। ଚାଲ, ମୁଁ ଯାଉଛି ଲିଜୁ। ହଁ, ଏଇଠି। ହଁ, ମୋ ମା, ଏଇ ହେଲମେଟ୍ ଆଣ, ହେଲମେଟ୍। ହୁଁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇ ଆଜି, ମଜା ଆସେ ଆପଣଙ୍କୁ ଦେଖେଇ ଆଉ ଦେଖି ଭାବ ସରପ୍ରାଇଜ ଟିକେ ତ ଫ୍ରେଣ୍ଡ, ସରପ୍ରାଇଜ ହେବା ଲୋଡ଼ା ନା। ତ ଚାଲନ୍ତୁ, ଏବେ ଯିବି ସ୍କୁଟିରେ। 4ଟା ହେଲାଣି, ମୋତେ ଟାର୍ଗେଟ୍ 6ଟା ଯାଏଁ ଘରକୁ ଆସିବାକୁ ଅଛି, ନହେଲେ ପୁରା ଅନ୍ଧାର ହେଇଯିବ। ବେଶୀ ଅନ୍ଧାର ହେଇଗଲେ ଗାଡ଼ି ଚଲେଇବା ଟିକେ ପ୍ରୋବ୍ଲେମ୍ ନା, ଆଖି ପୁରା ଲାଇଟ୍ ଆସିଛି। ତ ଚାଲନ୍ତୁ, ଫାର୍ଷ୍ଟରେ ଯିବି, ଗୋଟେ ମେଡ଼ିକାଲରେ କାମ ଅଛି, ତାପରେ ଯିବି କୋରିୟର, ତାପରେ ଯିବି ଗୋଟେ ଜାଗା, ତାପରେ ଘରକୁ ଆସିବି। ଆଣିଲୁ କହୁଥିଲା ମେଡ଼ିସିନ ଧରିକି ଆଇଲି। ଏଇଠିର ଦୋକାନଟା ନା, ଏପଟେ ଯେଉଁଠୁ ମିଳୁଛି ଏନଭଲପ୍, ସେଇଟା ହିଁ ବନ୍ଦ ଅଛି। ତାପରେ ମୋତେ ଫିର୍ ସେ ମାର୍କେଟ ସେପଟ ସାଇଡ଼୍ ବୁକ୍ ଷ୍ଟୋର୍ ଯାଇକି ଏନଭଲପ୍ କରାଗଲା, ସେଥିରେ ହିଁ 15-20 ମିନିଟ୍ ଟାଇମ୍ ପଡ଼ିଲା। ତ ମେଡ଼ିସିନ ଆଣିଲି, ଡକ୍ଟର ବି ସମାନ ଟାଇମ୍ରେ ଥିଲେ, ମୁଁ ଗଲି, ଆଉ ଜଣେ ଦୁଇ ଜଣ ଥିଲେ ତ ହେଇଗଲା। ତ ଚାଲନ୍ତୁ, ଗୋଟେ ଜାଗାକୁ ଯିବା। ଏଇଠି ରଖି ସ୍କୁଟି। ତ ଫ୍ରେଣ୍ଡସ୍, ଏଇଠି ସ୍କୁଟି ବି ରଖିବା ପାଇଁ ନାହିଁ, ସ୍କୁଟି ରଖିବା ପାଇଁ ରେଲୱେର ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ଼୍ ଅଛି। ଗୋଟେ ସାଇଡ଼୍ରେ ଲଗେଇଲା, ସେ ଉଠେଇ ଧରି ପଳେଇଲା, ସେଇଟା ଟେନସନ୍ ଥିଲା। ତ ଚାଲନ୍ତୁ, କେତେ ଫ୍ରେଣ୍ଡ କହିଥିବେ କି ଇଏ ଏମିତି ପିନ୍ଧେ ନା ମୁସଲିମ କହୁଛନ୍ତି, ଥୋଡ଼ି ଫ୍ରେଣ୍ଡସ୍ ମୁସଲିମ। ଆକ୍ଚୁଆଲି ସ୍କୁଟିରେ ଗଲେ ଏମିତି ପିନ୍ଧିଲେ ସେଫ୍ ବି ଥାଉଛି, ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏମିତି କରିଥାଉଛି। ତ ଚାଲ। ଚାଲନ୍ତୁ ଫ୍ରେଣ୍ଡ, ଝିଅ ଜଣା ନାହିଁ ବୋଉ ଘରେ ଅଛି ନା ନାହିଁ। ମୁଁ ଆଉ ବୋଉ କଲ୍ କରିନି, ମଣ୍ଟୁ କହିବି ଇନଫର୍ମ କରିବା। ତ ଚାଲ, ମମିର ଥର୍ଡ଼ ଫ୍ଲୋର୍, ତ ଚାଲି ଚାଲି ପଳେଇବା ସିଡ଼ିରେ, ଲିଫ୍ଟ ୟୁଜ୍ କରିବା। ଗୋଟେ ହାତରେ ହେଲମେଟ୍ ଅଛି, ସେଥିପାଇଁ ଏଇଟା ଖୋଲିବାକୁ ହଉନି, ଘରକୁ ଗଲେ ଖୋଲିବି। ଫ୍ରେଣ୍ଡସ୍, ବାହାର କରିଦେଲି, ବୋଉ ଅଛି ଲାଗୁଛି, ଖାସିବାର ଆବାଜ ଆସୁଛି। ଆଉ ଆକ୍ଚୁଆଲି କାଲି ହିଁ ଆସିବାର ଥିଲା, ବଟ୍ କାଲି ସଣ୍ଡେ ଥିଲା ତ ଆସିଲି। ଆଜି ସକାଳେ ବି ଥିଲା ଆସିବାର, ବଟ୍ ସକାଳେ କ'ଣ ହେଲା ଯେ ଇଏ ହେଲା, ସ୍କୁଲ ଗଲା ବେଳୁ ଆସିଲା ବେଳୁ ଲେଟ୍ ହେଇଗଲା। ବୋଉ ନମସ୍କାର। ଆଜି ଦିଥର ଫୋନ୍ କଲି, ଦିଥର ଫୋନ୍ କଲି, ଉଠେଇଲୁନୁ।
କେତେବେଳେ କରିଥିଲୁ?
ସକାଳେ ହେଲେ କରିଥିଲି।
ସକାଳେ?
ହଁ, ଚାଲେ ବୁଝିବାର କରୁଛି।
ମୁଁ ସେଇଟା ଆଇଥିଲା।
କିଟା?
ବନ୍ଦ କରିଦେଲି, କହିଲି ଆଉଛି ହଁ ବୋଉ ପିଚର ଚାଲି କରିବାର।
ନା, କେଜାଣି, ମତେ ଏଠି ମଣ୍ଟୁ ପଚାର, ମଣ୍ଟୁ ଫୋନ୍ କରିଥିଲେ କି ମଣ୍ଟୁ?
କରିଥିଲି, ହଁ, ଏବେ କରିଥିଲା। ମୁଁ ସେତେବେଳେ ଯାଉଥିଲି ହେରି, ମଣ୍ଟୁ ହେଲା ନାନୀ ଆଉଛି ଯା ନାନୀ।
ହଁ, ମୁଁ କହିଲି ତାକୁ କି ବୋଉକୁ କହିଦେ, ନହେଲେ ବୋଉ ଆଉଥରେ ପଳେଇବ, ମତେ ଗାର୍ଡେନକୁ ଯିବାକୁ ପଡିବ।
ଏଇଟା ଆଇବ ଯେ ଆଉ
ହଉନି। ବୋଉରେ ଶାଢ଼ୀ ଆଣିଦେଇଥିଲି, ଶାଢ଼ୀ ଶାଢ଼ୀଟା ବ୍ଲାଉଜ ସିଲା ଦେଇଥିଲା, ଏମିତି ବ୍ଲାଉଜ ଏଇଟା। ଆସିଲି ହେରି 5ଟା ହେଲାଣି। ବୋଉରେ ଶାଢ଼ୀ ଆଣିଦେଇଥିଲି, ଶାଢ଼ୀ ବୋଉର ହିଁ ଶାଢ଼ୀଟା ଆମର ସେଠି ସଞ୍ଜ ଟିକେ ବ୍ଲାଉଜ ସିଲାକୁ ଦେଇଥିଲା ସେଇଟା। ଏଇଠି ବୋଉ ନାଇଁ କଲେ ହେଲେ ଚା କରୁଛି। ମୁଁ କହିଲେ ପଳେଇ, ଅନ୍ଧାର ହେଲାଣି ଫ୍ରେଣ୍ଡସ୍, 5-6ଟା ଅନ୍ଧାର ହେଇଯିବ। ବୋଉ କହିଲା ଚା ତ ଟିକେ ପିଇକି ଯା, ତ ଚା ବନଉଛି। ଆଉ ଏବେ ବୋଉର ୱାକିଂ ଟାଇମ୍, ଚାଲିବାକୁ ଯାଇଥାନ୍ତା। ମୁଁ ମଣ୍ଟୁକୁ କହିଲି, ସେଠି କୋରିୟର କଲା। ମୁଁ କହିଲି ବୋଉ କହ ମୁଁ ଫୋନ କରିନି, ମୁଁ ଆସୁଛି, ନହେଲେ ବୋଉ ଆଉଥରେ ମତେ ଗାର୍ଡେନକୁ ଯିବାକୁ ପଡିବ। ହଁ, ଔଷଧ ଆଣିକିରି ପଠେଇଦେଲି ବୋଉ।
ଆଉ ଆଇ ବୋଲୁଥିଲା, ଆଉ ଆଇଲାନି କେ ତାର
ଆସିଗଲା ବୋଉ କହୁଥିଲା ତ।
ଆଉ ନ ମୁଁ
ଏଇଟା ଦେଖୁଛୁ ପରା। ଉତ୍ତପାଦରା।
ଚାହା ଚାଲି ଚକୋଲେଟ ଯାହା କୋଉଠି ରଖିଲୁ?
ହୁଁ, କାଚ ଗ୍ଲାସ ଭିତରେ।
ଆଉ ଫ୍ରିଜରେ ରଖିଲି ଓ ରଖିଛୁ।
ନା, ବାହାରେ କିଛି ହବନି।
ହଉନି। ହେଲେ ଏ ଚକୋଲେଟ କେତେଟା ଅଛି ତ ସାନ ପୁଅକୁ ନେଇଥିଲୁ। ସେଦିନ ତ ପୁଅ ହାତରେ ହେତୁ ହେଲାନି ମତେ ହେଲେ ତାକୁ।
ଆଉ ଗଲା ବର୍ଷ ତ ବାପୁ ଇଣ୍ଡିଆରେ ମିଳିଥିଲା।
ହଁ।
ଏବେ ହେଲେ ଆଣିଛି ହେଲେ କେତେଟା ଅଛି, କେତେଟା କାଢିକି
ଆଉ ପ୍ରିୟଙ୍କା ଖାଇନି?
ମୁଁ ଖାଇନି, ଗୋଟା ଖାଇଥିଲି। ତୁ ଯୋଡ଼େ କାଢିକି ନେଲ ଓରା ଖାଇଲା ଆଉ ମିଠା ସିଝିଛି।
ଅଜା, କେବେ ମିଳିଥିଲା? ଦିବାଲି କି?
ହଁ, ଏବେ ମିଳିଥିଲା, କେତେ ଦିନ ହେଲା। ଦିବାଲି ଯାଇ ସାରିଲୁ ନା, ବୋପା ଆଇଥିଲା ତ ଦେଇ ଗଲେ। ମୁଁ ଯାଇଥିଲି, ସେଇଠି ଅଛି ବୋଲି ଦେଖିପାରିଲା ନାହିଁ, ଫୋନ କଲା, ମତେ ନାଗିଲା ତୁ ଆଇଥିବୁ ବୋଲି।
ଫ୍ରେଣ୍ଡସ୍, ଏବେ ଚା ହେରିକା ପିଇ ସାରିଲି, ବସି ବୋଉ ଚା ଦେଲା। ଏବେ ଯାଉଛି, କାହିଁକି ଅଲରେଡ଼ି ହେବାକୁ ଆସିଲାଣି 6ଟା, 6ଟା ହେଲାଣି। ତ ଚାଲନ୍ତୁ, ବୋଉ ଝିଅ ଟିକେ
ଓଡ଼ିଆ କଥା ତତେ ରହିବା ଦିନ କାଲି ସକାଳୁ ଆଇଥାନ୍ତୁ, ଟିକେ ରହିଥାନ୍ତୁ, ଯାଇଥାନ୍ତୁ।
ନାଇଁ ନା, ମୁଁ କାଲି ଆଉଥରେ ବିଜାର ଲାଗୁଛି, ପିଲାଙ୍କ ପାଇଁ ସବୁ କର ଆସ, ଆଉଥରେ ଡ୍ରେସ୍ ହେରା ପିନ୍ଧ। କାଲି ହାଲିଆ ଲାଗୁଥିଲା ଟିକେ, ସେଥିପାଇଁ ଆଇଲିନି। ନହେଲେ କାଲି ଭାବିଥିଲି ଆସିଗଲି ଫ୍ରେଣ୍ଡ, ତ ମତେ ଭଲ ଲାଗୁଥିଲା। ଫିର ସବୁ କାମ କର ଆସ।
ତୁଣ କରିକି ନେଇ ତରକାରୀ ନେ।
ନାଇଁ, ତରକାରୀ ଅଛି ତ, ଖାଲି ଭାତ ଡାଲି କରିଦେବେ, ନହେଲେ ରୁଟି କରେ। କଣ କରୁ, ଭାତ ଡାଲି ନା ରୁଟି?
ରୁଟି କରିଦେଇ ବୋଲଛି ଆଜି। ସେ ତ ଭାତ ଟିକେ ଅଛି ସକାଳେ ଭଲ ଅଧ ଗିଲାସ ପକେଇଦେଲି ଆହୁରି କେତେ।
ତ ରୁଟି ତରକାରୀ କରିଦେ। ମିକ୍ସ ତରକାରୀ କରିଛି ବୋଉ ଫ୍ରେଣ୍ଡ, ଚଣା ମିକ୍ସ ତରକାରୀ ନା, ଚଣା ସବୁ ପକେଇକିରି। ତ ଚାଲନ୍ତୁ, ବୋଉ ଟିକେ ଯିବ ୱାକିଂ କରିବାକୁ। ଏବେ ଗଲେ କେତେବେଳେ ଆଉ 6ଟା ଧୁ?
ହଁ, ଏବେ ଆଉ ପଳେଇ ସବୁ ଯାଇକି।
ଆଚ୍ଛା।
ଅନ୍ଧାର ତ।
ଚାଲ ଫ୍ରେଣ୍ଡ, ଅନ୍ଧାର ହେଇଗଲାଣି, କାହିଁ ମୋ ଯିବ ପ୍ରୋବ୍ଲେମ। ବୋଉ, ବାଇ କରିଦେ।
ବାଏ।
ଓକେ, ଆଜା ବନ୍ଦ ଅଛି।
ବନ୍ଦ କରିଦେଇଛି ସବୁ।
ହଁ।
ସେଇଟା କେତେବେଳେ କାଉନ ଦିଆଗଲା ମାଛ ପଇ। ଆଣିଲୁ ସବୁ?
ହଁ, ଆଣିଲି ଆଣିଲି। ବୋଉ ଫ୍ରେଣ୍ଡସ୍ ପୁରା। ହଁ ବୋଉ, ସବୁ ଧରିଲେ ଭିତରେ।
ପିଲାଙ୍କ ପାଇଁ ଖାଇବାକୁ ଟିକେ ନେଇଗଲି।
କି ନାଇଁ, ସବୁ ଅଛି। ଏବେ ଜୋଇଁ ଗଲେ ସବୁ ଅଛି ଘରେ। ଆଜି ବୋଉ, ଆମେ ଯୋଉ ଯାଇଥିଲୁ ନା ଫ୍ରେଣ୍ଡସ୍ ପାର୍କ, ମୁଁ ଦେଖିଥିଲି ଲାଷ୍ଟ ବ୍ଲଗରେ, ବୋଉ ସେଇଠି ଯା।
ମୁନା ନେଇଯା।
ଯା ଯା ଆଣି, କିଏ ଫୋନ କରିବେ ବୋଇଲେ।
କିଏ କରିବ କି ଏବେ?
ବୋଉ ଫୋନ ଭୁଲିଗଲା। କାହିଁକି ଆଗେ ୱାର୍କ ଫ୍ରମ୍ ହୋମ୍ ଥିଲା ନା, ତ ପ୍ରିୟଙ୍କା ରହିବାର ତ ବହୁତ ଭଲ ଲାଗିବ ଟିକେ। ଏବେ ଦିନ ଯାଏ ପୁରା ଘରେ ଏକୁଟିଆ, କେତେ ରୋଷେଇ ହେରିକା କରିଦେଉଛି ଖରାବେଳେ, ତାପରେ ଓଡ଼ିଆ ସିରିଏଲ ଦେଖିଥାଉଛି ତରଙ୍ଗ ହେରିକା। ମୋବାଇଲ ଭୁଲି ଯାଇଥିଲେ, ମୁଁ କହିଲି ଭାଇ ହେରିକା ଆଉଥରେ ଫୋନ୍ କରି ଆଣି ଧରିକି ଆଇଲେ ଭଲ। ଚାଲ।
ଜୋଇଁ ହାତରେ କାନ୍ଦରା ଦେଇ ପକେଇଲା ଭଲ।
ଏଇଠି ବୁଲନୁ ଭିତରେ ନା ସେଇଠି ଯାଇ ରହ। ବାଏ କରିଦେ, ବାଏ ବାଏ କରିଦେ, ବାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ ଟିକେ ଉଜ୍ଜଳ ଅଛି। ବୋଉ ଏକୁଟିଆ ଫ୍ରେଣ୍ଡ, ସେଥିପାଇଁ ମୋ ମନ ବି ବହୁତ ଦୁଃଖ। ଆଗେ ନନା ବୋଉ ମିଶିକିରି ବସି ବେଳ ବୁଡ଼ିଗଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପଳେଇ ଆସିଲି। ମୁଁ ଭାବିଥିଲି 6ଟା ଆଜି ଆସିବି, ବଟ୍ 6:40 ହେଇଗଲା। ଆକ୍ଚୁଆଲି ସେ କୋରିୟର କରିବାରେ ହିଁ ଲେଟ୍ ହେଇଗଲା, ମୋତେ ସେ ଏନଭଲପ୍ ମିଳିଲାନି ଟାଇମ୍ରେ ସେ ପାଖରେ, ତ ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ, କ୍ଷୀର ବି ଦୁଇ ପ୍ୟାକେଟ୍ ଧରି ପଳେଇ ଆସିଲି। ହଉ, ଲଭ୍ୟକୁ ଏବେ ଡାକିକି ଆଣିଲି, ସେବେ ଆସିଲା, ତ ଏବେ ତାକୁ ଟିକେ କ୍ଷୀର ଦେବି। ଚାଲନ୍ତୁ, ରଖୁଛି। ତ ଫ୍ରେଣ୍ଡ, ସେଠି ମୁଁ ଆସିଲା ପରେ ଟିକେ ଫ୍ରେଶ୍ ହେଲି। ତାପରେ ଲଭ୍ୟର ମୋର ବାହାରିଲୁ ଆମର ଗୋଟେ ବଡ଼ ବାପା ଘରକୁ ଯିବାକୁ। ତ ସେଇଠି ତ ଆଉ କିଛି ମୁଁ ବ୍ଲଗ୍ ହେରିକା ସୁଟ୍ କରିନି। ତ ଆମେ ଯିବା ଟାଇମ୍ରେ ଯେଉଁ ଥିଲା, ମୁଁ ସେଇଟା ସୁଟ୍ କରିଛି କି I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ବୋଉକୁ ବି ଆପଣମାନେ କେବେଠୁ ମିଶି ନଥିଲା, ମୁଁ ମିଶି ନଥିଲେ, ମୋତେ ମିଶିବାକୁ ବହୁତ ଇଚ୍ଛା ଥିଲା। ତ ଶାଢ଼ୀ ସେମିତି ବି ଭାଇକି କହିଥିଲେ ଆଇକି ନେଇଯାଇଥାନ୍ତା। ତ ପ୍ରିୟଙ୍କା ଆଉ ବାପୁ ଦୁଇ ଜଣ ଅଫିସ୍ ପଳେଇଥିଲେ, ତ ମୁଁ ଯାଇକିରି ବୋଉକୁ ଦେଇକିରି ପଳେଇ ଆସିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ବୋଉକୁ ମିଶିକିରି ଏକ୍ସାଇଟେଡ଼ ହେଲା ନାହିଁ। ତ ବହୁତ ଜଲ୍ଦି ଭିଡ଼ିଓରେ ବୋଉ ବି ଆଗକୁ ଆସିବ।
ତ କାହିଁକି ମୁଁ ଏବେ ବହୁତ ନୂଆ ନୂଆ ଜିନିଷ ଅଛି, ଏକ୍ସାଇଟେଡ଼ ଜିନିଷ ଅଛି। ତ ପ୍ଲିଜ୍ ଭିଡ଼ିଓଟା ଆଗକୁ ବହୁତ ସାରା ଭଲ କିଛି ଆସିବ, ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଲଭ୍ୟର ମୋର ଆସିକି ପହଞ୍ଚିଗଲୁ। ଆମର ଏଇଟା ହେଉଛି ଅମ୍ବରନାଥର ଇଷ୍ଟ। ତ ଏଇଠୁ ଲଭ୍ୟର ମୋର ଓହ୍ଲି ପଡ଼ିଲୁ। ଏଇଠୁ ଫ୍ରେଣ୍ଡସ୍, ୱେଷ୍ଟକୁ ଯିବା ପାଇଁ ଏମିତି ବ୍ରିଜ୍ ଅଛି, ଯେଉଁଟାକି ଅମ୍ବରନାଥ ଷ୍ଟେସନ। ତ ଦେଖନ୍ତୁ ଷ୍ଟେସନ। ଲଭ୍ୟକୁ ଛୋଟ ଥିଲା ନା, ଗାଡ଼ି ଦେଖିବା ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଏଇଟା ଆମର ଷ୍ଟେସନ। ଏଇଠି ଅମ୍ବରନାଥରୁ ଯେଉଁ CST Mumbai, ମାନେ ଅମ୍ବରନାଥରୁ CST, ଅମ୍ବରନାଥରୁ ଦାଦର, ଏମିତି ଗାଡ଼ି ଯାଉଛି ଲୋକାଲ୍ ଟ୍ରେନ୍। ଆଉ ଏଇଠି ସବୁ ଭେଜିଟେବଲ୍ ହେରିକା ଉପରେ ବି ବିକା ହେଇଥାଉଛି। ଯେଉଁ ମତଲବ ଏପଟରୁ ଇଷ୍ଟରୁ ଆକ୍ଚୁଆଲି ୱେଷ୍ଟ ପାଇଁ ଏଇଟା କନେକ୍ସନ୍ଟା ମେନ୍ ଇଆଡ଼ା, ମେନ୍ ଜାଗାଟା ଏଇଟା। ତ ବହୁତ ଭିଡ଼ ଥାଉଛି ଟ୍ରେନ୍ ଆସିବା ସମୟରେ। ତ ଫ୍ରେଣ୍ଡସ୍, ବିଲକୁଲ ଯିବା ପାଇଁ ଜାଗା ବି ନଥାଉଛି, ଏତେ ଭିଡ଼ ଥାଉଛି। ତ ବାପା ଘରେ ମୁଁ ଆଉ କିଛି ଏତେ ସୁଟ୍ କରିନଥିଲି। ତ ବ୍ଲଗ୍ଟାକୁ ଆଜି ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚୟ କହିବେ। ବୋଉ ସାଙ୍ଗରେ ମିଶିଲେ କେମିତି କ'ଣ ଲାଗିଲା। ମୁଁ ଆମର ଅମ୍ବରନାଥ ଷ୍ଟେସନର ବି କିଛି ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ରସ୍ ଅଛି। ଏଇଟା ଯେଉଁ ଆମେ ୱେଷ୍ଟକୁ ଡାଉନ୍ ଆସୁଛୁ, ଏଇଠୁ ହିଁ ଅଟୋ ମୋତେ ମିଳିଯିବ ବଡ଼ ବାପାଘରକୁ ଯିବା ପାଇଁ। ତ ନେକ୍ସଟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଦେଖିବା ବିଲକୁଲ ବି ଭୁଲିବେନି। ଆଉ ଫ୍ରେଣ୍ଡ, ଯଦି ନୂଆ ଫ୍ରେଣ୍ଡସ୍ ଯଦି ଏବେ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏଇଠି ମା ପୁଅ ଦେଖନ୍ତୁ, ବିଲକୁଲ ମାର୍କେଟ ଦେଖି ଦେଖି ଆମେ ଯାଉଛୁ। ଆଉ ଲଭ୍ୟ ତ ଜାଣିଛନ୍ତି, ଲଭ୍ୟର ମୋର ସେମ୍ ରାଶି କି ଯେ ଆମେ ଯେଉଁ ଜିନିଷରେ ବି ଏନ୍ଜୟ କରିନେଉଛୁ, ଟିକେ ବି ଟିକେ ବି ଜିନିଷ ମାନେ ଆମର ଖୁସି। ତ ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ବାଏ ବାଏ, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆଉ ଆପଣ ସମସ୍ତଙ୍କୁ Happy New Year in advance.